ଆଉ ସେଇଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଲାଇଫ୍ରେ ଯିଏ ବି କିଛି ଗୋଟେ ଭଲ ଜିନିଷ ଆଚିଭ୍ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ସେଇଟା ଇମୋସନାଲ୍ ମୋମେଣ୍ଟସ୍। ଆଉ ଇମୋସନ୍ ହେଇକି କିଛି ନାହିଁ, ବଟ୍ ଆମେ ମାନେ ଆଗକୁ ଚାଲିବା ଲାଇଫ୍ର, ସେଇଟା ହେଉଛି ବଡ଼ ଜିନିଷ।
କାନ୍ଦୁଛି।
ହଁ। Hi, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ସରି, ବହୁତ ଦିନ ହେଲା ମାନେ ଭ୍ଲଗ୍ ସେମିତି କିଛି ଆସିପାରୁନି। ମାନେ ଅଗଷ୍ଟ ମାସରେ ବୋଧେ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ପଡ଼ିଛି। ସମସ୍ତେ ଭାବୁଥିବେ ବୋଧେ ଆମର ଯେଉଁମାନେ ଅଡ଼ିଏନ୍ସ, ଆମେ ଭୁଲି ଯାଇଛୁ। ନା ନା, ଆମେ ମନେ ରଖିଛୁ।
ବଟ୍ କିଛି କାମରେ ବ୍ୟସ୍ତ ରହିଯାଇଥିଲୁ।
ହଁ, ସେଥିପାଇଁ ହେଇପାରିଲାନି, ଆସିପାରୁନି। ଆଉ ଅଫିସ କାମ ପ୍ରେସର ଟିକେ ରହୁଛି। ତ ଫାଇନାଲି ଆଜି ଭିଡ଼ିଓଟା ଗୋଟେ ଭାରି ସ୍ପେଶାଲ ଭିଡ଼ିଓଟା। ସମସ୍ତେ ଥମ୍ବନେଲରୁ ଅଲରେଡ଼ି ଜାଣିପାରିଥିବେ। ତେଣୁ ଆମକୁ ଗୋଟେ ମାଗଣା କାର୍ ମିଳିଯାଇଛି ଏଠି ଗୋଟେ ୟୁଏସ୍ଏରେ। ତେଣୁ ଭାବିଲି ଏତେ ଗୋଟେ ବଢ଼ିଆ ନ୍ୟୁଜ୍ଟା ଆମ ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ କେମିତି ସେୟାର କରିବାନି?
Friends ମାନଙ୍କ ସହିତ share କରିବାନି?
ତ ଫାଷ୍ଟ LL ପାଇଁ ଆପ୍ଲାଏ କଲୁ। ତା ପାଇଁ ମୁଁ ଗୋଟେ ଥାର୍ଡ ପାର୍ଟି ଏଠି ଥିଲା, ଯୋଉଠି ଗୋଟେ ଏକ୍ଜାମ ଦବା ଆଗେ, ଅନଲାଇନ୍ ଏକ୍ଜାମ, ଯୋଉଟାକି ମାନେ ତାଙ୍କର ଏଠି ଡ୍ରାଇଭିଂ ଲାଇସେନ୍ସ ଅଫିସରେ ହୁଏ ବା ତମେ ଅନଲାଇନରେ ବି ଏବେ ଦେଇପାରିବ। ତ ଅନଲାଇନରେ ଦେଲା ପରେ, ସେଇଟା ପାସ୍ କଲା ପରେ ତମେ ଯିବ, ତମକୁ ଗୋଟେ ପରମିଟ୍ ସବୁ ଦେବେ, ଯୋଉଟାକି LL, ଯେ ତମେ ଶିଖିପାରିବ।
ଶିଖିବା ପାଇଁ।
ମାନେ ଏବେ ତମ ସାଇଡରେ ଯଦି DL ବାଲା କିଏ ବସିପାରିବ, ତମେ ତାହେଲେ କାର୍ ଚଲେଇ ପାରିବ ବା ଶିଖିପାରିବ।
ହଁ ହଁ
ତ ଶିଖିବା ପାଇଁ ଏଠି ଆମକୁ ତ ନିଜର କାର୍ ନାହିଁ, ତେଣୁ ବା କାହାକୁ ବସେଇକି ଶିଖିଦବ। ତ ତେଣୁ ଆମେ ପ୍ଲାନ୍ କଲୁ କ'ଣ ଯେ ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଯୋଉଠି ଶିଖିବା। ତ ଏଇଠି ଗୋଟେ ହଁ, ଯୋଉମାନେ ଡ୍ରାଇଭିଂ ସ୍କୁଲ।
ସ୍କୁଲ ମାନେ ଡ୍ରାଇଭିଂ ସ୍କୁଲ।
ତ ଏଇଠି ଗୋଟେ ଥିଲା ଅଷ୍ଟିନ୍ ଡ୍ରାଇଭିଂ ସ୍କୁଲ ତାର ଥିଲା। ତ ସେଇଠି ସେମାନେ ଗୋଟେ 6 ଆୱାରର ଡ୍ରାଇଭିଂ ଟ୍ରେନିଂ ଦିଅନ୍ତି, ମାନେ Day by day, 4 ଡେଜ୍ର ଥିଲା, ଦେଢ଼ ଘଣ୍ଟା ଲେଖେ।
6 ଆୱାର ମାନେ day by day.
ତ ତାଙ୍କର ଜଣେ ଇନଷ୍ଟ୍ରକ୍ଟର ଆସିବ, ଏଠୁ ପିକ୍ କରିକି ନବ। ଯେହେତୁ ତମ ପାଖରେ ଅଲରେଡ଼ି ପରମିଟ୍ ମିଳିଗଲା, ତ ସିଏ ତମକୁ ଶିଖେଇବେ। ତ ସେଇଟା 4 ଦିନ ଗଲା ମୋର, 2 ୱିକ୍ ଗଲା, ମଙ୍ଗଳବାର ଗୁରୁବାର, ଆଉ ଗୋଟେ ମଙ୍ଗଳବାର ଗୁରୁବାର। ତ ଫାଇନାଲି ମୁଁ ଯେତେବେଳେ ଫାଷ୍ଟ ଧରିଲି କାର୍, ସେ ଜଣେ ଲେଡିଜ୍ ଆସୁଥିଲେ, ସେ ପୁରା ସେମାନେ
ଲେଡିଜ ଥିଲେ। ବଟ୍ ସେ ଫାର୍ଷ୍ଟ କ୍ଲାସ ରୁ ହିଁ କହିଲେ, ତମେ ଡ୍ରାଇଭର ସାଇଡ୍, ମୁଁ ଅଦର ସାଇଡ୍।
ହଁ, ସିଏ ବୋଧେ 70+ ଏଜ୍ ହବ ତାଙ୍କର। ତ ସିଏ ପୁରା ଗାଳି ଦେଉଛନ୍ତି ମଝିରେ ମଝିରେ ଆଖି କାଢି, "You should put the brake," ଏମିତି କରି। ତ ମୁଁ ତାକୁ ଆଗେ କହିଦେଲି, ଦେଖନ୍ତୁ, ମୁଁ ଜମା କାର୍ ଧରିନି, ଫାର୍ଷ୍ଟ ଟାଇମରେ ବସିଛି, ଷ୍ଟାର୍ଟ ଫାର୍ଟ ମୁଁ କିଛି ଜାଣିନି, ମୁଁ ପୁରା ଜିରୋ ହେଲା, ପ୍ରଥମ ଶ୍ରେଣୀରେ ପଢୁଛି ହେଲା ଡ୍ରାଇଭିଂରେ। ତ ତେଣୁ ସିଏ ପୁରା ଶିଖେଇଲେ ଫାଷ୍ଟ, ମାନେ ଏଇଠି ପାଖାପାଖି ଏଗୁଡ଼ାର କେମିତି ପାର୍କିଂ କରିବ, କେମିତି ରିଭର୍ସ କରିବ, ଇଏ କରିବ, ସେସବୁ ଜିନିଷ। ତ ଚାରିଟା କ୍ଲାସ୍ ପରେ ତାପରେ ଫାଇନାଲି ଆମେ ଡିସାଇଡ୍ କଲୁ ଯେ ନହେଲେ କାର୍ କିଣିଦେବା, ତାପରେ ଆଉ ଟିକେ ପ୍ରାକ୍ଟିସ କରିବା।
ପ୍ରାକ୍ଟିସ କରିସାରିଲା ପରେ DL test. କାରଣ DL test ତାଙ୍କର ଟିକେ ବେଶୀ ଡିଫିକଲ୍ଟ।
DL test।
ଇଣ୍ଡିଆରେ ବି ହେଲାଣି।
ଷ୍ଟ୍ରିଟ୍ ମାନେ ସେମାନେ ତମ ପାଖରେ ବସିବେ। ମୋର ମନେ ଅଛି, ମୁଁ ଯେତେବେଳେ ଦେଇଥିଲି, ସେଠି ଗୋଟେ ଏମିତି ଏସ୍ ଟାଇପର ଥାଏ, ତମେ ନେଇକି ଯିବ, ପୁଣି ରିଭର୍ସ କରିବ। ବଟ୍ ଏଠି ତମ ପାଖରେ ସେ ବସିବେ ଆଉ ମେନ୍ ରୋଡ ଯୋଉଟା ତାଙ୍କର, ସେଇଥିରେ ଚଲେଇବ ଯାଇକି ତମେ।
ହଁ ହଁ
ସେଇଠି ଲେନ୍ ଚେଞ୍ଜ କରିବ, କୋଉଠି ଲେଫ୍ଟ ଯାଉଛ, ରାଇଟ୍ ଯାଉଛ, ସେ ତମକୁ କହିବେ ରିଭର୍ସ କର, ପାର୍କିଂ କର। ତ ସେଇ ଜିନିଷଟା ତମକୁ ସେଠି ଟେଷ୍ଟରେ ଦେଖିବେ। ତ ତାପରେ ଆମେ ପ୍ଲାନ୍ କଲୁ କାରଟା କିଣିବା ପାଇଁ। କିନ୍ତୁ କାର୍ ଦେଖିବା ଭିତରେ ସେ ଟାଇମ୍ ଯେତେବେଳେ ପଳେଇଲା, ମୁଁ କହିଲି ନା, ଆଟଲିଷ୍ଟ ଚାଲ DL ପାଇଁ ଥରେ ଟେଷ୍ଟ ଦେଇଦେବା, 6 ଘଣ୍ଟା ତ ଶିଖିଛି, ଆଉ ଦେଇଦେବା। ତ ସେଇଥିପାଇଁ ତାପରେ ମୁଁ ଗଲି ତାଙ୍କର ଡ୍ରାଇଭିଂ ଟେଷ୍ଟ ଦେବାକୁ। ଏଠି ଗୋଟେ ତାଙ୍କର ଏଇଟା ହେଉଛି ଗୋଟେ ଥାର୍ଡ ପାର୍ଟିଟା ଥିଲା, ଯୋଉଠି ମୁଁ ଶିଖିଥିଲି ଯେ ସେମାନେ ସେଠି ବି ତମେ ଟେଷ୍ଟ ଦେଇପାରିବ, ଟେଷ୍ଟ ଦେଲା ପରେ DL ପାଇଁ ଯିବ। ତ ଯାହା ହଉ, ଭଗବାନଙ୍କୁ ଡାକିକି ସେଦିନ ଗଲି। ଯାହା ହଉ, ସେଠି ସେ ଗୋଟେ 20 ମିନିଟର ଟେଷ୍ଟ ହେଲା।
ହଁ, ସେମାନେ ପୁଣି ମାର୍କିଂ ଦିଅନ୍ତି।
ହଁ, ତମକୁ ଗୋଟେ 100ରୁ ମାର୍କ ଦେବେ। ସେ ଗୋଟେ ମାର୍କ ଦେଇ ଗୋଟେ ଲଫାଫା ଭିତରେ ତମର
ଏନଭଲପ ଭିତରେ ସେ ପ୍ୟାକ୍ କରିଦେବେ, ସେଇ ପ୍ୟାକ୍ ଟା ଖୋଲିବନି।
ଖୋଲିବନି।
ତମେ ନେଇକି ସେଟାକୁ ଯିବ।
ସୋ ଏଇଠିକି ଆସିଥିଲି ଆମର ଡ୍ରାଇଭିଂ ଲାଇସେନ୍ସ ପାଇଁ। ତ ଫାଇନାଲି ଆମେରିକା ଗଭର୍ଣ୍ଣମେଣ୍ଟ ଏଲାଉ କଲା ଗାଡ଼ି ଚଲେଇବାକୁ। ଆଉ ଲାଷ୍ଟ 1.5 ମନ୍ଥ ହେଇଗଲାଣି ପୁରା। ସେ ମାନେ ଆଗେ ପରମିଟ୍ ନେବା, ପରମିଟ୍ଟା ଆମର କହୁଛନ୍ତି ଯେଉଁଟା ଲର୍ଣ୍ଣିଂଟା, ତାପରେ ପୁଣି ଟେଷ୍ଟ ଦେବା, ତାପରେ ପୁଣି ଲାଇସେନ୍ସ ପାଇଁ ଆସିବା। ତ ଆଜି ଫାଇନାଲି ଗୋଟେ ପେପରରେ ଦେଲେ, 60 ଡେଜ୍ ଭିତରେ ପୁଣି ଅରିଜିନାଲ ଲାଇସେନ୍ସଟା ଆସିବ ଆମକୁ ପୋଷ୍ଟାଲରେ। ତ ତା ମାନେ ଏବେଠୁ ଆମେ ଚଲେଇ ପାରିବା, ବଟ୍ କାର୍ଡ଼ଟା ପରେ ଆସିବ। ତ finally everything is done. Decide କରିଥିଲୁ ଯେ ଓଲ୍ଡ କାର୍ କିଣିବା, second hand Used car.
ମାନେ old car, ହଁ।
But A used car ଗୁଡ଼ା ବି ଏଠି ତାଙ୍କର ବହୁତ ବଢ଼ିଆ କଣ୍ଡିସନରେ ଥାଏ।
ଭଲ ଥାଏ।
ମାନେ ଆପଣ ଯଦି 1 ଇୟର କି 2 ଇୟରର କାର୍ କିଣୁଛନ୍ତି,
କିଛି ସେମିତି ନଥିଲା ନୂଆ ଗାଡି କିଣିବାରେ।
ହଁ, ନୂଆ କିଛି ନଥିଲା। ତ ଆମେ ଗୋଟେ ଦିନ ସେ ଗଲୁ, ଏଠି ଜଣେ ଭାଇ ଅଛନ୍ତି ମାନସ ଭାଇ। ମାନସ ଭାଇ ଯଦି ଦେଖୁଥିବେ, ଆମକୁ ବହୁତ ହେଲ୍ପ କରିଛନ୍ତି ସେ କାର୍ ଚୁଜ୍ କରିବାରେ, ଇଏ କରିବାରେ। ତ ଫାର୍ଷ୍ଟ ଦିନ ସେଠି ଗଲୁ ଯେ ଆମେ
ମାନସ ମୁଁ ମାନେ କହିନାହିଁ thank you, video ମାଧ୍ୟମରେ thank you Manas ଭାଇ।
ସୋ ଆମେ ଏଇଟା ଅଛୁ ରାଉଣ୍ଡ ରକ୍ର ହୋଣ୍ଡା ସୋରୁମ୍। ତ ଆସିଥିଲୁ ଆଇଡ଼ିଆ କରିକି ଯେ ଏଠୁ ଗୋଟେ ୟୁଜ୍ଡ କାର୍ ନେବୁ ବୋଲି। ତ କିନ୍ତୁ ଲାଷ୍ଟ 2-3 ଆୱାର୍ସ ଭିତରେ ଏପଟ ସେପଟ ହେଇଗଲା ସବୁ କାଲକୁଲେସନ୍। ସୋ ଏବେ ଫାଇନାଲି ଡିସାଇଡ଼୍ ହେଇଛି ନ୍ୟୁ କାର୍ ନିଆହେବ। ତ ମାନସ ଭାଇ, ମୁଁ ଆସିଥିଲୁ ୟୁଜ୍ଡ କାର୍ କିଣିବାକୁ, ଏବେ ପୁରା ବ୍ରାଣ୍ଡ ନ୍ୟୁ ନେଇକି ଯିବା ଚକ୍କରରେ ରହିଛୁ। ତେଣୁ ମାନେ ଆମେ 4 ଘଣ୍ଟା ଭିତରେ ଆମେ ଆମର ପ୍ଲାନ୍ ଚେଞ୍ଜ କରିଦେଲୁ।
ସେମିତି ହୁଏ।
ହଁ, କିନ୍ତୁ ଭଲ ଡିଲ୍ଟା ଆମେ ପାଇଲୁ ଆକ୍ଚୁଆଲି, କାରଣ ଓଲ୍ଡ କାର୍ରେ ଆମେ ଯେତିକି ପାଉଥିଲୁ ଟିକେ ଜଷ୍ଟ ଅଧିକା ପଡ଼ିଲା, କିନ୍ତୁ ମସ୍ତ କାର୍ଟା ଚଲେଇବ। କାର୍ଟା କ'ଣ ମୁଁ ଏପର୍ଯ୍ୟନ୍ତ କହିନି, ଦେଖେଇବି ହେଲା। କାର୍ଟା ନେଲା ବେଳେ ଦେଖାହବ। ଆଉ ମାନସ ଭାଇଙ୍କ ଆମର ମୁଣ୍ଡ ବିନ୍ଧିଲାଣି, ତେଣୁ ଟିକେ ଫ୍ରି କଫି ଆମେ ଟିକେ ପିଇ। Finally, this is our car.
Finally.
So ବହୁତ ମାନେ ପରିଶ୍ରମ ଲାଷ୍ଟ, ମାନେ ପଇସା ପାଇଁ ପରିଶ୍ରମ ତ ସେଇଟା ଅଲଗା ଯାହା ଲାଇଫରେ ଚାଲିଛି, ବଟ୍ ମାନେ ଲାଇସେନ୍ସ ବାହାର କରିବା, କାର୍ ଖୋଜିବା, ଇଏ କରିବା, ଫାଇନାଲି ମାନେ 33 ବର୍ଷ ପରେ ଲାଇଫର ଗୋଟେ କାର୍ ଚଲେଇବାକୁ ଇଏ ମିଳୁଛି। ତ ଆମର ଏଇଟା ହେଉଛି ହୋଣ୍ଡା HRV EX model ଯୋଉଟା ତାର। ତ ପଛପଟଟା ମୁଁ ଏମିତି ଦେଖେଇ ଦେଉଛି ଏଇଠି। ତ ଆମେ 2 ଜଣ ଆଗରେ ବସିଛୁ। ଏଇଠୁ ଜଷ୍ଟ ରାଉଣ୍ଡ ରକ୍ ହୋଣ୍ଡା ସୋରୁମ୍, ସେଇଠୁ ଆମେ ଅଲରେଡ଼ି କାଗଜପତ୍ର କାମ ସରିଯାଇଥିଲା। ତ ଆଜି ଖାଲି ଡେଲିଭରି ନେବାର ଅଛି। ତ ଆମେ ଆସିକି ଏବେ ସବୁ ସେ କାର୍ର ତାଙ୍କର ଡେମୋ ଫେମୋ ସବୁ ଦେଖେଇଦେଲେ। ଆଉ କମ୍ଫର୍ଟେବଲ୍ ଲାଗୁଛି ତ ବସିବାକୁ? ତ ଫାଇନାଲି thank you ସମସ୍ତଙ୍କୁ। ଆକ୍ଚୁଆଲି ଖାଲି ଆମ ପାଇଁ ନୁହେଁ, ଯେଉଁମାନେ ପୁରା ଫ୍ୟାମିଲି ମେମ୍ବର୍ସ ଆମ ଦୁଇ ଜଣଙ୍କର କି ଆମର ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ଯେଉଁମାନେ ସପୋର୍ଟ କରୁଥିଲେ ଆମକୁ। ଏଇଟା ଗୋଟେ ସେମିତି ବଡ଼ ଆଚିଭମେଣ୍ଟ ନୁହେଁ ଯେ ମୁଁ କୋଉ ମାନେ କ'ଣଟା ଆମେ ପୁରା ଖୋଳି ଦେଇଛୁ, ବଟ୍ ଷ୍ଟିଲ୍ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ଇମ୍ପାକ୍ଟ କରେ ଲାଇଫରେ। ତେଣୁ ଏଇଟା ଗୋଟେ ଛୋଟ ଷ୍ଟେପ୍ ଗୋଟେ ଲାଇଫର, ମାନେ ମୁଁ ମୋ ନିଜ ପଇସାରେ କିଛି ଗୋଟେ ଜିନିଷ କିଣିପାରି। ଆକ୍ଚୁଆଲି ପଇସା କିଛି ଦେଇନି, ଲୋନ୍ରେ କିଣିଛି ହେଲା।
ଜିରୋ ଜିରୋରେ।
ଜିରୋ ଡାଉନ୍ ପେମେଣ୍ଟରେ ହେଲା।
ଜିରୋ ପଇସାରେ।
ବଟ୍ ପଇସା ଦେବି ଆଉ ପାଇଲେ ଆଉ ହେଲା। ତ କିନ୍ତୁ ଗୋଟେ ୱାର୍ଲଡର ଗୋଟେ ଡେଭଲପଡ କଣ୍ଟ୍ରିରେ ଆସିକି ଏଇଠି ଗୋଟେ ଯାହା ଲାଇସେନ୍ସଟା ପାଇବା ବି ଭାରି ଗୋଟେ ମତେ ଇଏ ଲାଗୁଥିଲା ଯେ ମତେ ମିଳିବ କି ନାହିଁ, ଲାଇସେନ୍ସ ପାଇବି କି ନାହିଁ। ଆଉ ଏବେ କସସଲି ତ ଆମେ ସବୁବେଳେ ଚଲଉ ଗାଡ଼ି, ହଁ, ଧୀରେ ଧୀରେ ଚଲଉ, ଇଏ ଚଲଉ, ବଟ୍ ଗୋଟେ ନୂଆ ଜିନିଷ, ନୂଆ ଏକ୍ସପିରିଏନ୍ସ ଆଉ ଲାଇଫରେ ଗୋଟେ ନୂଆ ଷ୍ଟେପ୍। ତେଣୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଆମକୁ ନିଜର ବ୍ଲେସିଂସ୍ ଗୁଡ଼ା ଦେବେ ନିଶ୍ଚିତ ଭାବରେ କି କାରଟାରେ ଆମେ ଟିକେ ଭଲ ଭଲ ଜାଗା ଯାଇକି ବୁଲି ଦଉ ହେଲା। ଆଉ ଅଫିସ୍ ଖୋଲିଲେ ଅଫିସକୁ ଯିବା ପାଇଁ ଯାହା ଗୋଟେ କାର୍ ହେଇଗଲା ଏଥର। ଆଗରୁ ଚାଲିକି ଇଏ କରିକି ଯାଉଥିଲି। ଆଉ କ'ଣ, thank you ସମସ୍ତଙ୍କୁ।
ଏଇଟା gift ମିଳିଛି।
ହଁ, ଏଇଟା ଗୋଟେ ଗିଫ୍ଟ ମିଳିଛି ହୋଣ୍ଡା ତରଫରୁ, କଫି ମଗ୍, ଯୋଉଟାକି ଆମେ କେବେ ପିଉନା କଫି ଫଫି ହେଲା କି।
ମୁଁ ଏଠି ଖାଲି ପାଣି ରଖି ପିଇବି।
ଆଉ ଗାଡ଼ିରେ ବହୁତ ଭଲ ଭଲ ଫଙ୍କସନ୍ ଅଛି। ଆଉ ମାନେ ମୋତେ ବି ଶିଖିବା ପାଇଁ ଟାଇମ୍ ଲାଗିବ, ବଟ୍ ଆଟଲିଷ୍ଟ ଏବେ ଖାଲି ଜାଣିଦେଇଛୁ ଯେ ହଁ, ଷ୍ଟିୟରିଂ ଅଛି, ଗାଡ଼ି ଚାଲିବ ହେଲା। ଆଉ କ'ଣ କହିବ?
ମୁଁ କିଛି କହୁନି। How excited you are?
I am so excited. ସେଦିନ ବି ଯେଉଁଦିନ ମୁଁ ବୁକ୍ କରିଥିଲି, ମୁଁ ଟିକେ ଇମୋସନାଲ୍ ହେଇଗଲି, କାରଣ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଯେତେବେଳେ ସାଇନ୍ ମାରିଲି ଯେ ହଁ, ଏଇଟା ମୋ ଗାଡ଼ି, ମୁଁ ଗୋଟେ ମାନେ କିଣିଛି ଲାଇଫ୍ରେ ଇଏ କରିକି। ଆଉ ସେଇଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଲାଇଫ୍ରେ ଯିଏ ବି କିଛି ଗୋଟେ ଭଲ ଜିନିଷ ଆଚିଭ୍ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ସେଇଟା ଇମୋସନାଲ୍ ମୋମେଣ୍ଟସ୍। ଆଉ ଇମୋସନ୍ ହେଇକି କିଛି ନାହିଁ, ବଟ୍ ଆମେ ମାନେ ଆଗକୁ ଚାଲିବା ଲାଇଫ୍ର, ସେଇଟା ହେଉଛି ବଡ଼ ଜିନିଷ।
କାନ୍ଦୁଛି। Thank
ହଁ, କାହାକୁ?
ତମକୁ।
ମତେ କ'ଣ thank you? ତମେ କେତେ ସପୋର୍ଟ କରିଛ ଯେ ହଁ, ଗାଡ଼ିଟା ମୁଁ ଯେତେବେଳେ ଭାବୁଥାଏ ଯେ ହଁ, କିଣିପାରିବିନି ଗାଡ଼ି, ସେତେବେଳେ ମାନେ ଭଲ ଜିନିଷଟା ହବ, ମାନେ ଦିନେ ନା ଦିନେ ହବ ହେଲା କି। ତେଣୁ ସେଇଟା ହେଉଛି ଜିନିଷଟା। ଆଉ ବାକି ସମସ୍ତେ ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ thank you. ଆଉ ମ୍ୟାଡ଼ାମ୍ ଆମର ବି ଟିକେ ଇମୋସନାଲ୍ ହେଇଯାଉଛନ୍ତି।
କେହି କରୁନାହାନ୍ତି support।
ଆଉ ତେଣୁ ଗାଡ଼ି ଦେଖିବା କେମିତି କ'ଣ ଚାଲୁଛି। ଏଥର ଗାଡ଼ି ଭିତରେ ଭ୍ଲଗ୍ ହବ ଆମର ହେଲା। ଗାଡ଼ି ଭିତରେ ଆମେ ଏମିତି ବସିକି ମୋବାଇଲଟା ଏଠି ଗୋଟେ କନେକ୍ଟ କରିକି ଆମେ ଭ୍ଲଗ୍ ବନେଇବା ହେଲା, ଦି ଜଣ ହେଲା।
ନଥିବା ଟାଇମରେ ଏଠି ଆମେ ବହୁତ ହଇରାଣ ହେଇଛୁ, ବହୁତ ଜିନିଷ ଫେସ୍ କରିଛୁ, ବହୁତ ହଇରାଣ। ମାନେ ସେଟା ଆମେ କେବେ ଆଜି ଯାଏଁ କାହାରି କହିନୁ ଯୋଉଟା କି ପ୍ରୋବ୍ଲେମ ଫେସ୍ କରିଛୁ, କଣ କରିଛୁ। ମାନେ ଆମେ ନିଜେ ଦି ଜଣ ଭିତରେ କାନ୍ଦି ବି ପଡୁ ଯେ ଆମେ କଣ କରିବା, କଣ ନାହିଁ।
କାରଣ ହଁ, ଏଇଠି ଟା ଗୋଟେ ଯୋଉ କହନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଦରକାର, ୟୁଏସ୍ ରେ ଯୋଉମାନେ ବି ଦେଖୁଥିବେ, ଅଲରେଡି ଯୋଉମାନେ ଥିବେ ତ ଜାଣିଥିବେ, ବା ଯୋଉମାନେ ଆସିବା ପାଇଁ କେବେ ଗୋଟେ ପ୍ଲାନ୍ କରୁଛନ୍ତି ନିୟର ଫ୍ୟୁଚରରେ,
କାହିଁକି ୟୁଏସ୍ ରେ ଯୋଉମାନେ ଅଛନ୍ତି, ସେମାନେ ପକ୍କା ସେମାନଙ୍କର କାର ଅଛି।
କାର ଅଛି। ଆଉ ଯୋଉମାନେ ବି ଆସୁଛନ୍ତି, ଡ୍ରାଇଭିଂ ଶିଖିକି ଆସିଲା ମାନେ କାରଟା ଆଗେ କିଣନ୍ତୁ, କାରଣ ଆପଣଙ୍କର small two small ଜିନିଷ ଏଠି ହବ।
Most important
ଇଭିନ୍ ଗୋଟେ ଗୋଟେ ଥର ଆସିଛି ଟେଷ୍ଟିଂ ପାଇଁ, ଆମକୁ ଡ୍ରାଇଭ ଥ୍ରୁ ଯିବାର ଅଛି।
ବହୁତ ଆମକୁ ବହୁତ ଜଣ ମାନେ ହେଲ୍ପ କରିଛନ୍ତି ବହୁତ ଟାଇମରେ, ସେଇ ଟାଇମରେ।
କାର ତମକୁ ଦରକାର।
ଆଉ ବହୁତ ଜଣ ହେଲ୍ପ କରିନାହାନ୍ତି। ମାନେ ସେତେବେଳେ ବହୁତ ଦୁଃଖ ବି ଲାଗେ, ରାଗ ବି ଲାଗେ। ଦୁଃଖ ଲାଗେ ଯେ ଆମେ କରିପାରୁନୁ, ରାଗ ଲାଗେ ଆରେ ସିଏ ଆମ ଓଡିଆ ହେଇକି ଆମକୁ ହେଲ୍ପ କରିନି।
ଆଉ ମତେ ରାଗ ଲାଗେ ସାର୍, ମୁଁ କାହିଁକି ଡ୍ରାଇଭିଂଟା ଶିଖିଲିନି।
ବଟ୍ ଏଠି ବହୁତ ଜଣ ଅଛନ୍ତି ହେଲ୍ପ କରିଛନ୍ତି, ତାଙ୍କୁ ପଚାରିଛନ୍ତି ଟାଇମରେ, ତାଙ୍କୁ thank you.
ହଁ, ଯୋଉମାନେ ସବୁବେଳେ ଆମକୁ ସପୋର୍ଟ କରିଛନ୍ତି, ୟୁଟ୍ୟୁବରେ ଯେତିକି ଜଣ ଦେଖୁଛନ୍ତି, ଆମର ଫ୍ରେଣ୍ଡସ୍, ଫ୍ୟାମିଲି, ଯୋଉମାନଙ୍କୁ ଆମେ ଚିହ୍ନିନୁ ବା କଥା ହେଇନୁ ବି, ଯୋଉମାନେ ସପୋର୍ଟ କରୁଛନ୍ତି, ଆଉ ସମସ୍ତଙ୍କୁ thank you.
Thank you.
ଆଉ ଏବେ ଟ୍ରାଏ କରିବା, ଆମେ ଟିକେ ସେଟେଲ ଡାଉନ୍ ଏବେ ହେଇଗଲୁଣି, ଯୋଉ ଟିକେ ମାନେ ପ୍ରେସର, କାମ ଫାମ ପ୍ରେସର ଥିଲା ସବୁ।
ବହୁତ।
ତ ଏବେ ଟିକେ ଭିଡିଓ କରିବୁ, ମଝିରେ ମଝିରେ ବନେଇବୁ ମିଶିକି, ନହେଲେ ମୁଁ ଏକା ବନେଇବି, ନହେଲେ ସେ ଏକା ବନେଇବେ।
ମୁଁ ବ୍ରେକ୍ ନେଇଯାଉଛି ନା, ବ୍ରେକ୍।
ହେଲା, ତ ଭିଡିଓ ଆସିବ। ଆଉ ଯାହାର ଯାହା କହିବାର ଅଛି, କମେଣ୍ଟ ଅଛି, ସମସ୍ତେ ବ୍ଲେସିଂ ଦିଅନ୍ତୁ ଯେ ହଁ, କାରଣ ସମସ୍ତଙ୍କର ବ୍ଲେସିଂଟା ନିହାତି ଦରକାର ହୁଏ ସବୁବେଳେ। ବ୍ଲେସିଂ ନଥିଲେ କିଛି କରିହବନି ଆକ୍ଚୁଆଲି। ଦେଖିଲେ, bye bye, love you. Next video ବହୁତ ଜଲ୍ଦି ଆସିବ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ।
Share and subscribe
to our channel, ଯାହାର ନାଁ ହେଉଛି Blogs.
JKR Vlogs.
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।